ଆଉ କିଛି ସବଜା ଖାଇଲେ ହବ କି? ଆମକୁ ଯୋଡ଼େ ଦଉନୁ।
ହଁ, ତୁ ଛାଡୁନୁ ଆମକୁ। ଏତିକି ଛାଡ଼ିଲିଣି, ଆଉ ଛାଡ଼ିଦେବି।
ଏ ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ନେଇକି ଆସିଛି ଆଉ ଗୋଟେ ଭିଡ଼ିଓ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମ ବାରିପଟେ ସମସ୍ତେ ପୁରା ଅଲ୍ ଫ୍ୟାମିଲି, ପୁରା ସମସ୍ତେ ବାରିପଟେ ଅଛନ୍ତି, କାରଣ ସମସ୍ତଙ୍କ ବାରିପଟେ ଗଛ ଲାଗୁଛି। ଆଉ ସେଦିନ ଖାଲି ଆମ ଘରେ ଆମ ବାରିପଟେ ଗଛ ଲାଗିଥିଲା। ଆଜି ପୁରା ଟୋଟାଲ ଫ୍ୟାମିଲି ବାରିପଟେ ରହିକି ଗଛ ଲଗାଉଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେଉଁ କେଉଁ ଗଛ ଲଗାଉଛନ୍ତି ଆଉ କେମିତି କ'ଣ କରିକି ଲଗାଉଛନ୍ତି। କାରଣ ଗଛ କମେ ଲଗାଉଛନ୍ତି ନା, ସବୁ ଆମ ଗାଁରେ ଏମିତି ଗୋଟେ କ'ଣ ପଇସା ମିଳୁଛି ଗଛ ଲଗେଇଲେ, ମାନେ ପଟାଳି ଟାଇପ୍ର କରିକିନି ହୁଡ଼ା ଟାଇପ୍ର କଲେ କେତେ ଏମିତି ପଇସା ଆସୁଛି। ତ ସେଥିପାଇଁ ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ଚାଲନ୍ତୁ ଦେଖିବା ସବୁ କ'ଣ କଲେଣି, କେମିତି କ'ଣ କାମ କଲେଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜି ସବୁ ବାରିପଟେ ପୁରା ସବୁ ପିଲାମାନେ, ବୋଉ, ପତିଆଙ୍ଗୁଡ଼ି ସିଆଡ଼େ ଗଛ ଉପୁଡ଼ଉଛନ୍ତି। ସେ ଗଛଟା କ'ଣ ଉପୁଡ଼େଇ ଦେଲେ ଲୋ? ଆପୁ ମାଛ ଧରୁଛି। କେତେଟା ମାଛ ଧରିଲୁଣୁ? ଲକି କାମ କରୁଥିଲା, ଉଠି ପଡିଲା। ଦଳ କାଟୁଛୁ କି ରେ? ଆପୁ ପୋଖରୀ ସଫା କରୁଛି। ଲଗେଇଦେଲାଣି ତମ ଗଛ? ଏଠି ଲକି ଘାସ ଉପୁଡୁଛି। ଆଉ ସେପଟେ ବଡ ବାବା ମଧ୍ୟ ହାଣାହାଣି କରୁଛନ୍ତି। ବଡ ମୁଁ ଜଗିକି ଠିଆ ହେଇଛି। ଏଇଠି ପୋଖରୀ ସଫା କରାହଉଛି, ଗଛ ଲଗା ହେଲେ ସବୁ ପାଣି ପକା ହବ ବୋଲି। ଓମୁ ଓଦା ହେଇଗଲାଣି। ଓମୁ ହାଇ କରିଦେ। ଆପୁ। ନଡ଼ିଆ ଗଛରୁ ବାହାଙ୍ଗା ହାଣା ହଉଛି, ଆଉ ଏତିକି ନଡ଼ିଆ ବାହାରିଲା ଆମ ଗଛରୁ, ସେପଟେ ବି ଥୁଆ ହେଇଛି।
ଏଇ ଶୁଖିଲା ଯାହା ଓହଳିକି ରହିଛି ପକେଇ ଦିଅ।
ଉଆରି ଛିଡ଼ିଯିବ।
ହଁ, ଦିଟା ଓହଳିଛି ଏପଟେ।
ନଡ଼ିଆ ଗଛ ନଣ୍ଡା ହେଇଗଲା।
ସେ ଚଉଁରା ଯାକ ଯୋଉ ସେରାକ ତୋଳି ଦେଇଛ, ସେରାକ ପକନି ପକନି, ସେ ଶୁଖିଲା ଦିଟା। ଦେଖିଲେ ମତେ ଫୋନ। ହୁଁ। ମାଟି ଆମେ କତିଲୁଣି ମଣିଷ ହବ ତାହେଲେ।
ଏବେ ଚାଲନ୍ତୁ ଯିବା ସେ ବାରିଆଡ଼େ। ଏବେ କଲା ମାମାଲି ଏ ପୋଖରୀଟା। ଏଭଳିଆ ତ ଗାଈ ପଳେଇବେ, ଚକୁଡ଼ା ଚକୁଡ଼ି କରିବେ। ଆଉ ଏରା ପାଣି ପକା ହେଲା, ଏବେ ଖୋଳା ହବ। ଆଉ ଏଇଟା ହଉଛି ପାଦୁକେଇ ମନ୍ଦିର। ଏଇଟା ହଉଛି ଗୁହାଳ ଘର, ମଝିଆ ଖୁଡି ଘର। ଏବେ ଗାଈ ତାଙ୍କର ନେଇ ହେଇଗଲା, ବିକିଦେଲେ। ପାଣି ବୁହା ଚାଲିଛି।
ସିଆଡ଼େ ତ ସେ ବାରିରେ ପୁରା ବଣ ଭଳିଆ ହେଇଯାଇଛି ସେଇଠି।
କୋଉ ବାରି? ଏବେ ପାଣି ପକେଇଦେଲେ ବତୁରିକି ରହିବ, ଉପରଓଳିଆ ତାକୁ ଗଛ ଲଗେଇବାକୁ ହବ। ବାଇଗଣ ଗଛ ଲଗେଇଲା।
ଏ।
2 hours later.
ଆମର ବାଇଗଣ ଗଛ
ଦେଖନ୍ତୁ, ସନ୍ଧ୍ୟା ବେଳ ହେଇଗଲାଣି, ଖୁଡ଼ି ଲଗେଇ ସାରିଲେଣି।
ଖୁଡ଼ି ଲଗେଇଲେ, ସେଠି ଆମର ଲଗେଇଲୁ, ସେଠୁ ତାଙ୍କର ରାହୁଲ ଘର ଲଗେଇଲେ, ତାଙ୍କର ମା ପିଲା ତିନି ଜଣ ଯାକ, ଆମର ରାଜା, ମୁଁ।
ଭାଙ୍ଗିଲୁ କମେ?
ମୁନିକା ଡାଉଲ କାଇଁ ଭାଙ୍ଗିଲୁ? ଫୁଲ କଢା ହେଇଛି, ପୋତିବି। ହେଇଛି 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 ପାଗ ଯୋଗ।
ଖତ ପକେଇ ସାରିଲାଣି?
ଖତ ପାଣି ସବୁ ଦିଆ ସରିଗଲାଣି। ଆଉ ତମ ବୋଉ ଏତିକି ଟିକେ ଟିକେ ନାଖେ ପୋତିଛି ସେଇ ଗଛ।
ହଁ ତ କଣ?
ଗଛ ଏମିତି ହୁଗୁଳିକି ପଡିଛି ନାଇଁ ଝିଅ? ଆମର ମାନେ କେତେ କେତେ।
ଆମର କୋଉଠି ଜାଗା କୋଉଠି ବାଗ ନାହିଁ। ଗୁହାଳ ଘର ସେଇଟା ପୋତିଲେ ହବ।
ମୁନିକା ଡାଳ ହେଇଯିବ ପାଣି ଦେଲେ। ଆସ, ଇଆଡେ ଆସ। ବାଇଗଣ ଚୋରେଇବ ତ। ଆସ ଆସ। ସେଇଥିପାଇଁ ତମକୁ କହୁଛି ଇଆଡେ ଆସ। ସେଇ କଥା ତାଙ୍କ ନାଇଁ ନାଇଁ, ତାଙ୍କ ସେଇଟା ଗଧୁଆ ପୁଅଟା ତାଙ୍କର। ହଁ, ଶୋଇ ପଡିଥିଲେ।
ଚାଲନ୍ତୁ ଦେଖିବା ଆମର କେମିତି ହେଇଛି। ଆମର ଗାଈ ଅଛି ବୋଲି ବୋଉ ବୁଜି ଦେଇଛି ବାରି। ତାପରେ ଏଇଟା ପତିଆହୁଣୀଙ୍କର ବାରି। ଏ ପତିଆ ଖୁଡ଼ି ତାଙ୍କ ବାରି ପଟେ ଖୋଳୁଛନ୍ତି। ଟମାଟୋ ଗଛ ତାଙ୍କର ବଡ ବଡ ହେଇଗଲା। ଖୁଡି ତାଙ୍କର ଲଗେଇକି ଆଇଲେ, ବୋଉ ଗୁହାଳ ପକଉଛି।
ଆମର ବାଇଗଣ ଫଳିଗଲାଣି। କାଇଁ ତମର କେମିତି ଫଳିଛି ଦେଖ।
ଗୁହାଳ କାଢୁଛି।
ଟମାଟୋ ଫୁଲ ପଳେଇ ଆଇଲାଣି ତମର।
ସେଇଠି ଫୁଲ ହେଇଗଲାଣି।
ସେଇଠି ଆମର କିନ୍ତୁ ମୁନିକା ଫଳିଛି ଦେଖ।
ପୁରା ଉପରଟା।
କେତେ କଦଳୀ ଫଳିଲାଣି? କେତେ କଦଳୀ? ଆମର ଜାମୁ ଫଳିଗଲାଣି। ତମର ସବୁ ଫଳିଆ ଲୋକ ଯିଏ ଚୁପ ହେଇକି ରହିଛି ନା ନାଇଁ ଝିଅ? ଯିଏ ନ ଫଳୁଛି ଯାହା ବାଇରେ ଖାଲି ଆମର ଫଳୁଛି ଫଳୁଛି କହି ନାଗିଛନ୍ତି।
କାଇଁ ଲୋ କଦଳୀ ଖାଲି?
କହିବି ତମର ନ ଫଳିଆ ଲୋକ ତମେ ଖାଲି ହାମ୍ବୁଡି ପକଉଛ। ଫଳିଛି ଫଳିଛି ଆ ଫଳିଛି ତ ଫଳିଛି ଫଳିଥାଉ।
ଫୁଲ ନେଇକି ଆଜି ଖୁଡି ତରକାରୀ କରିଛି।
କୋଉ ଫୁଲ ବା?
ଏଠି କଦଳୀ କାନ୍ଦିରେ ପଡିଛି, ଏଠି ଅମୃତଭଣ୍ଡା କଷି ଆଇଲାଣି।
ପ୍ରତିମା ଖୁଡି ନେଇକିରି ଆଜି ସେ ଫୁଲଟା ପୁରା ତରକାରୀ କରିଥିଲେ।
ସେ କଦଳୀ ଗଛର ଫୁଲୁଟା ଯୋଉ ପଡିଥିଲା, ସାନ ଖୁଡି ତରକାରୀ କରିଛି।
ପ୍ରତିମା ଖୁଡି ତ କଣ
କି ଲାଗିଲା, ବଢିଆ ଟେଷ୍ଟ ଲାଗିଲା।
ପ୍ରତିମା ଖୁଡି।
ସେ ଇଏ ପତ୍ରଟା ରହିଯାଉଛି, ନହେଲେ ଦେଖାଯାନ୍ତା ଖାନ୍ଦିଟା।
ପତିଆହୁଣୀଙ୍କର ତରକାରୀ ଭଲ ଲାଗୁଛି, ସାନ ଭଲ ଲାଗୁଛି।
ଆଜି ସାନ ଖୁଡ଼ି ନେଇକି ସେଇଟା ତରକାରୀ କରିଥିଲେ। ପୁରା ପଟାଳି ଫଟାଳି କରିଦେଇଛନ୍ତି। ଏଠି ଯେ ବାଇଗଣ ଲଗେଇ ଦେଇଛନ୍ତି। ସେଟା ତାଙ୍କର ପୋଖରୀ ଦେଖନ୍ତୁ, ସଫା କରିବେ ସେ ପାଣି ପକେଇବା ପାଇଁ ପାଖ ବୋଲି ସମସ୍ତଙ୍କର ଗୋଟେ ଗୋଟେ ପୋଖରୀ କରିଦେଇଛନ୍ତି। ଗୋଟେ ସାଇଜରେ ତାଙ୍କର କରିଛନ୍ତି ଦେଖ ପଟାଳି। ଏଇଟା ହେଉଛି ଆମ ବଡ଼ ବାବାଙ୍କ ବାରି। ତାପରେ ଏଇଟା, ତାପରେ ସେଇଟା ହେଉଛି ପତିଆହୁଣୀଙ୍କ ବାରି। ତାପରେ ଯେଉଁ ସେଇଟା ଦେଖାଯାଉଛି ଟିଣଟା, ସେଇଟା ହେଉଛି ଆମ ବାରି। ଏଇଟା ଆମର ପୁରା ପାଣି ଫୁଲ, ଯୋଉଠି ବି ପାଣି ଖୋଜିପାରିବେ ସେଇଠି ମିଳିବ ଆମ ବାରିରେ। ସେଇଠି ବି ଗୋଟେ। ଏଇଠି ସବୁ ସାରୁ ଫାରୁ ଲଗାଉଛନ୍ତି ତାଙ୍କର। ଏଇଠି ଗୋଟେ ପାଣି, ଏଇଠି ତାଙ୍କର ନେଇକି ବାଇଗଣ ଗଛ। ତାପରେ ଆମ ବାରି ଦେଖିବା।
ସେଇଟା ହବନି କି?
ଆମର ଏଇଟା ଟମାଟୋ ଲଗା ହେଇଛି ଦି ସାଇଡ୍। ତାପରେ ବାଇଗଣ। ବୋଉ ଏବେ କରୁଛି କଣ? କଣ କରୁଛୁ ବୋଉ ଏବେ?
ଏବେ ବାଡୁଟା ବୁଝୁଛି ପରା।
କଣ ପାଇଁ?
ଗାଈ ମଧୁ ସିଧୁ ପଶିଯିବ, ଗାଈ ପଶିଯିବ।
ଆଉ ମଧୁସିଦ୍ଧିକୁ ଆପଣମାନେ ଦେଖିବେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ହୁଁ, ଚାଲିଛି।
ନାଇଁ, ବାଡ ବୁଝୁଛି।
ଏଇଟା କଣ କରିନି କିଛି ପଟାଳି। ଆମର ଦେଖିବ ଟୋଟାଲ ବାରି ପୁରା ଟୋଟାଲି ସେଇଟା ଯାହା ହେଇଛି କମ୍ପ୍ଲିଟ୍, ଏସବୁ ହେଇନି କିଛି କମ୍ପ୍ଲିଟ୍। ହାଣା ହବ ତାକୁ, ଆହୁରି ଚାଲିଛି ସବୁ ବାରି।
ସବୁ ଯାହା ଖାଇଲେ ହବ କି ଆମ ଯୋଉଠି ଦଉନୁ।
ଏତିକି ଛାଡ଼ିଲିଣି, ଆଉ ଛାଡ଼ିଦେବି।
ବାଦ ବସେଇବ, ଜୋତା ବସେଇବ। ନାଇଁ ତ।
ଅଙ୍କି, ଅଙ୍କି, ଟିକେ ସାଇଡ୍ ହେଲୁ। ଏ ଅଙ୍କି,
କେବେ ହବନି, କେବେ ହବନି।
ଏ ଅଙ୍କି, ଟିକେ ସାଇଡ୍ ହେ, ସାଇଡ୍।
ସିଏ ଶିଖୁଛି ନା ତା ଝିଅ ତା ସାଇଜରେ କରୁଛି। ଆର ବର୍ଷକୁ ତ କହିବ ମୁଁ ଖେଳି ଆଉ।
କାହାକୁ ଗୋଳି ଖେଳ ଆସୁଛି କମେଣ୍ଟ କରିବେ।
ବଡଟା ଥଉନୁ।
ବଡ ହବନି।
ନ ସୁଝି ପାରିବ।
3 3 4 4।
ଚାରିଟା ଲାଗେ ଟି।
ଚାରିଟା ଲଗେଇ ତ ସେଇନେ ସୁଝି।
ଦିଟା ନାଖେ ତ ସମସ୍ତେ, ତାକୁ କଣ ଦିଟା ଦେଲୁ, ଆକୁ ଦିଟା ଦେଲୁ।
ହଁ।
ସବୁ।
ଆମେ ଆଉ ଖାଇବାନି କାଇଁ?
କି ପିଲା ତୁ।
ଏଇ ଜାଣିକି ଛାଡ଼ି ଦଉଛି।
ମୋର ହବନି ଗୋଟେ ହେଲେ ବି।
ମାମାଲି ତିନିଟା ହବ ଧର, ତାପରେ ଛାଡ।
ଏ ସଜ ସଜ ଆଉ ତମେ ମିଳିବନି ଆଉ। ଯା ବା, ମୋ ପାଖକୁ ଖେଳ ଛାଡ଼ ତ।
ତିନି କିଆଟା ଯିବ, ତିନି କିଆଟା ତ ଛାଡ଼ିଥାନ୍ତୁ ଆଉ।
ଆଉ ମାମାଲି ପାଖକୁ ଆଉ ଆଇବନି।
ତାର ଗୋଟେ ଏକା।
ଗୋଟେ ଆଗ ତ ଅଖାଟା ଧରୁଛି ବାଇଆଣି।
ଆପଣମାନେ ତ ଦେଖିଲେ ଆମ ବାରିପଟେ ସମସ୍ତେ କେମିତି ପୁରା ଧୁମ୍ ପୁରା କାମରେ ଲାଗିଯାଇଛନ୍ତି। କାହାକୁ ଆଉ ମାନେ ଘରକୁ ଆଉ କିଏ ଆସୁନାହାନ୍ତି, ସବୁ ସେ ବାରିପଟେ ହିଁ ରହିଛନ୍ତି। ଆଉ ନିଜ ନିଜର ବାରି ପାଖରେ ପୋଖରୀ ମଧ୍ୟ ଖୋଳିଛନ୍ତି, ଦେଖିଲ। ଆଉ ଏହା ଥିଲା ଆମର ପୁରା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦେଇଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି।